Hello friends, welcome to Imparting Quality Education. ଆପଣମାନଙ୍କର OSSTETର 2023ର ଏକ୍ଜାମ୍ଟି ଆଜି କଣ୍ଡକ୍ଟ ହୋଇଯାଇଛି। ଏହାର କୋଶ୍ଚିନ୍ ଆନ୍ସର୍ଟିକୁ ଆମେ ଏଠାରେ ଆନାଲିସିସ୍ କରିବା। ଆପଣଙ୍କର ଓଡ଼ିଆ ଏବଂ ଇଂଲିଶର କମ୍ପଲସରି କୋଶ୍ଚିନ୍ ଆସେ। ଓଡ଼ିଆରେ ଆପଣଙ୍କର 20ଟି କମ୍ପଲସରି କୋଶ୍ଚିନ୍ ଥିଲା। ସେଇ କୋଶ୍ଚିନ୍ ଗୁଡ଼ିକ ଏଇ ଭିଡ଼ିଓରେ ଆମେ ଆନାଲିସିସ୍ କରିବା। ଏହି କୋଶ୍ଚିନ୍ ପେପରଟି ଆପଣମାନଙ୍କର ସେଟ୍ ବିର କୋଶ୍ଚିନ୍ ଅଟେ। ଚାଲନ୍ତୁ ଦେଖିନେବା କୋଶ୍ଚିନ୍ ଏବଂ ତାହାର ଆନ୍ସର୍ ଗୁଡ଼ିକ। ଆପଣମାନଙ୍କର ଦେଖନ୍ତୁ, 1ରୁ 5 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ଟି ଆପଣଙ୍କର ଗୋଟିଏ ପାରାଗ୍ରାଫରୁ ଆସିଛି। ପାରାଗ୍ରାଫଟିକୁ ଆପଣମାନେ ନିଶ୍ଚୟ ଭଲ ଭାବରେ ପଢ଼ିଥିବେ। ଆମେ କେବଳ କୋଶ୍ଚିନ୍ ଗୁଡ଼ିକ ଆନାଲିସିସ୍ କରିନେବା। କୋଶ୍ଚିନ୍ ନମ୍ବର 1, ନ୍ୟୁଟନଙ୍କ ପୂର୍ବରୁ ସଂସାରର ଅଗ୍ରଗତି ସମ୍ପର୍କରେ ପ୍ରଣୀତ ନୀତିଗୁଡ଼ିକର ଆଧାର କ'ଣ ଥିଲା? ଅପସନ୍ ଏ ତାତ୍ତ୍ୱିକ ଚିନ୍ତା, ଅପସନ୍ ବି ଧାର୍ମିକ ଭାବନା, ଅପସନ୍ ସି ଈଶ୍ୱର ବିଶ୍ୱାସ, ଅପସନ୍ ସି ଚନ୍ଦ୍ର ସୂର୍ଯ୍ୟଙ୍କର ଗତିପଥ, ଅପସନ୍ ଡି ପ୍ରାକୃତିକ ନିୟମ। ଏହାର ସଠିକ୍ ଆନ୍ସର୍ଟି ଆପଣମାନଙ୍କର ଦେଖନ୍ତୁ, ପ୍ରଥମ ଆପଣମାନଙ୍କର ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗାର ଦିଆଯାଇଛି। ଏହା ଆଗରୁ ସଂସାରର ଅଗ୍ରଗତି କେବଳ କେତେକ ତାତ୍ତ୍ୱିକ ଚିନ୍ତା ଓ ଧାର୍ମିକ ଭାବନା ଉପରେ ପ୍ରଣୀତ ଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ଏ ତାତ୍ତ୍ୱିକ ଚିନ୍ତା ଓ ଧାର୍ମିକ ଭାବନା। କ୍ୱେଶ୍ଚନ୍ ନମ୍ବର 2, ଅତୀତ କାଳରେ ମଣିଷ ତିଆରି କରିଥିବା ନିୟମର ଭିତ୍ତିଭୂମି କ'ଣ ଥିଲା? ଅପସନ୍ ଏ ସାମାଜିକ ବିଶ୍ୱାସ, ଅପସନ୍ ବି ଅନୁଭୂତି ଓ ଅନୁମାନ, ଅପସନ୍ ସି ଧର୍ମୀୟ ଭାବନା, ଅପସନ୍ ଡି ତାତ୍ତ୍ୱିକ ଚିନ୍ତା। ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ, ଆପଣଙ୍କର ଏଠାରେ ଅନୁଭୂତି ଓ ଅନୁମାନ ଅଛି, ତେଣୁ ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 3, ନ୍ୟୁଟନଙ୍କ ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ନିୟମଟି କ'ଣ? ଅପସନ୍ ଏ ଦୁଇଟି ବସ୍ତୁର ପାରସ୍ପରିକ ଆକର୍ଷଣର ନିୟମ, ଅପସନ୍ ବି ଦିନ ଓ ରାତି ସମ୍ପର୍କୀୟ ନିୟମ, ଅପସନ୍ ସି ଋତୁ ପରିବର୍ତ୍ତନ ସମ୍ପର୍କୀୟ ନିୟମ, ଅପସନ୍ ଡି ଜଡ଼ତାର ନିୟମ। ଦେଖନ୍ତୁ, ଏଠାରେ ନ୍ୟୁଟନଙ୍କର ନିୟମ ବିଷୟରେ କୁହାଯାଇଛି, ତେଣୁ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ଏ ଦୁଇଟି ବସ୍ତୁର ପାରସ୍ପରିକ ଆକର୍ଷଣର ନିୟମ। ଏହା ଆପଣ ଏଠାରେ ଦେଖିପାରିବେ। କ୍ୱେଶ୍ଚନ୍ ନମ୍ବର 4, କାହାକୁ ପ୍ରାକୃତିକ ନିୟମ ଗୁଡ଼ିକର ସ୍ରଷ୍ଟା ଭାବେ ପୂର୍ବେ ବିଶ୍ୱାସ କରାଯାଉଥିଲା? ଅପସନ୍ ଏ ମନୁଷ୍ୟକୁ, ଅପସନ୍ ବି ସୂର୍ଯ୍ୟଚନ୍ଦ୍ରକୁ, ଅପସନ୍ ସି ଈଶ୍ୱରଙ୍କୁ, ଅପସନ୍ ଡି ବୈଜ୍ଞାନିକଙ୍କୁ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଈଶ୍ୱରଙ୍କୁ ସବୁ ଜିନିଷର ସୃଷ୍ଟିକର୍ତ୍ତା ବିଷୟରେ ମାନାଯାଉଥିଲା ବା ବିଶ୍ୱାସ କରାଯାଉଥିଲା ବୋଲି ଏହି ପାରାଗ୍ରାଫରେ ଦିଆହେଇଛି। ତେଣୁ ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ସି ଈଶ୍ୱରଙ୍କୁ। କ୍ୱେଶ୍ଚନ୍ ନମ୍ବର 5, ବସ୍ତୁକୁ କିଏ ଗତି ଦେଇଥାଏ? ଈଶ୍ୱର, ଅପସନ୍ ବି ଚନ୍ଦ୍ର ସୂର୍ଯ୍ୟ, ଅପସନ୍ ସି ମଣିଷ, ଅପସନ୍ ଡି ବଳ। ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି, ଦେଖନ୍ତୁ ଲେଖା ହେଇଛି ଧାର୍ମିକ ବଳର ପ୍ରଣୀତ, ଗୋଟିଏ ମିନିଟ୍, ଆପଣ ଦେଖିପାରିବେ, ଜଡ଼ତାର ନିୟମ ହେଲା ବଳ ହିଁ ବସ୍ତୁକୁ ଗତି ଦେଇଥାଏ, ଏଠାରେ ଲେଖା ହେଇଛି। ତେଣୁ ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ବସ୍ତୁକୁ କିଏ ଗତି ଦେଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି ବଳ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା କ୍ୱେଶ୍ଚନ୍ ନମ୍ବର 6, ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ଅଂଶଟି କେଉଁ ପଦ? ଦେଖନ୍ତୁ, ଏଠାରେ ଶୋଇଲା ଶବ୍ଦଟି ପୁଅକୁ ବିଶେଷିତ କରୁଛି ବା ପୁଅ ବିଷୟରେ ଅଧିକ ଗୁଣ ଜଣାଉଛି, ତେଣୁ ଶୋଇଲା ଶବ୍ଦଟି ଆପଣଙ୍କର ବିଶେଷଣ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 7, ତାରାପୁଞ୍ଜେ ଯଥା ସଭେ ହରିତାଳି ପୁଳିତ ତେସନ ଶୁଭ୍ର ଶକ୍ତିଶାଳୀ, ଏଥିରେ କେଉଁ ଅଳଙ୍କାର ଅଛି? ଅପସନ୍ ଏ ଅନୁପ୍ରାସ, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ଯମକ, ଅପସନ୍ ଡି ଉପମା। ଦେଖନ୍ତୁ, ଏଠାରେ ଆପଣଙ୍କର ତାରାପୁଞ୍ଜ ପରି ଶୁଭ୍ର ହରିତାଳିକୁ ତୁଳନା କରାଯାଇଛି, ତେଣୁ ଏଠାରେ ଆପଣଙ୍କର ଉପମା ଅଳଙ୍କାର ହେବ। ଅପସନ୍ ଡି ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 8, ସର୍ବେ ହୋଇଣ ଏକମୁଖ ଡାକିଲେ ନାରାୟଣ ରଖ, ରେଖାଙ୍କିତ ଅଂଶଟି କେଉଁ ପଦ? ଅପସନ୍ ଏ ଅବ୍ୟୟ, ଅପସନ୍ ବି ବିଶେଷ୍ୟ, ଅପସନ୍ ସି ସର୍ବନାମ, ଅପସନ୍ ଡି ବିଶେଷଣ। ଦେଖନ୍ତୁ, ସର୍ବେ ଶବ୍ଦଟି ହେଉଛି ଆପଣଙ୍କର ସର୍ବନାମ ଅଟେ, ତେଣୁ ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 9, ନରସିଂହ, ଏହା କେଉଁ ପ୍ରକାର ସମାସ ନିଷ୍ପନ୍ନ ପଦ? ଅପସନ୍ ଏ ରୂପକ କର୍ମଧାରୟ, ଅପସନ୍ ବି ଉପମାନ କର୍ମଧାରୟ, ଅପସନ୍ ସି ଉପମିତ କର୍ମଧାରୟ, ଅପସନ୍ ଡି ମଧ୍ୟପଦଲୋପୀ କର୍ମଧାରୟ। ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ସି ଉପମିତ କର୍ମଧାରୟ ଏବଂ ନରସିଂହର ବ୍ୟାସବାକ୍ୟଟି ହେବ ନରସିଂହ ପରି। ଯେତେବେଳେ ଆପଣଙ୍କର ପରି ଶବ୍ଦଟି ଲାଗିଥାଏ, ତାହା ସାଧାରଣତଃ ଉପମିତ କର୍ମଧାରୟ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 10, ସେ କେବଳ ବିଦ୍ୱାନ ନୁହନ୍ତି, ଦୟାଳୁ ମଧ୍ୟ, ଏହା କେଉଁ ପ୍ରକାର ବାକ୍ୟ? ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ଜଟିଳ, ଅପସନ୍ ଡି ମିଶ୍ର। ଏହି ବାକ୍ୟଟି ହେଉଛି ଆପଣଙ୍କର ଅପସନ୍ ସି ଜଟିଳ ବାକ୍ୟ। ଦେଖନ୍ତୁ, ସେ କେବଳ ବିଦ୍ୱାନ ନୁହନ୍ତି, ଦୟାଳୁ ମଧ୍ୟ। ଏଠି ଆପଣଙ୍କର ଦୟାଳୁ ମଧ୍ୟ କହିଲେ ବାକ୍ୟଟି କମ୍ପ୍ଲିଟ୍ ହେଉନାହିଁ, ତାହା ଆପଣଙ୍କର ସେ କେବଳ ବିଦ୍ୱାନ ନୁହନ୍ତି ଉପରେ ନିର୍ଭରଶୀଳ ହେଉଛି, ତେଣୁ ଏହା ଏକ ଜଟିଳ ବାକ୍ୟର ଉଦାହରଣ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିନେବା କ୍ୱେଶ୍ଚନ୍ ନମ୍ବର 11, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁ ଅଳଙ୍କାର ହୋଇଛି? ଏହି ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି, ଆପଣଙ୍କର 11 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଉତ୍ପ୍ରେକ୍ଷା ଅଳଙ୍କାର। ଆପଣଙ୍କର ହେବ ଅପସନ୍ ସି ଉତ୍ପ୍ରେକ୍ଷା ଅଳଙ୍କାର। ଯେଉଁଠାରେ ଉତ୍ପ୍ରେକ୍ଷାବାଚକ ଶବ୍ଦର ପ୍ରୟୋଗ ଥାଇ ପ୍ରକୃତ ବସ୍ତୁ ଓ ଅପ୍ରକୃତ ବସ୍ତୁକୁ ତର୍କଣା କରାଯାଇଥାଏ ବା ତୁଳନା କରାଯାଇଥାଏ, ସେଠାରେ ଆପଣଙ୍କର ବାଚ୍ୟ ଉତ୍ପ୍ରେକ୍ଷା ହୁଏ ଏବଂ ଏହାକୁ ଉତ୍ପ୍ରେକ୍ଷା ଅଳଙ୍କାର ଭିତରେ ଯାଇଥାଏ। ଏହି କବିତାଟି ଆପଣଙ୍କର ଚିଲିକା ଶବ୍ଦରୁ ଆସିଛି, ଯେଉଁଠାରେ କି ଆପଣଙ୍କର ଚଢ଼େଇମାନଙ୍କର ମଳତ୍ୟାଗ କାରଣରୁ ଧବଳିତ ଚଢ଼େଇ ଗୁହା ପର୍ବତକୁ ଜଳଭେଦ ପୂର୍ବକ ଉପରକୁ ଉଠି ଆସିଥିବା ଐରାବତ ହସ୍ତି ସହିତ ତୁଳନା କରାଯାଇଛି। ତେଣୁ ଏ ଦୁଇଟି ତୁଳନା ଆପଣଙ୍କର ଅସମ୍ଭବ ପ୍ରକାର ହୋଇଥିବାରୁ ଏହା ଏକ ଉତ୍ପ୍ରେକ୍ଷା ଅଳଙ୍କାରର ଉଦାହରଣ ଅଟେ। ଚାଲନ୍ତୁ ଦେଖିନେବା କ୍ୱେଶ୍ଚନ୍ ନମ୍ବର 12, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ଅପସନ୍ ଏ, ଶୀତ ଋତୁରେ ବହୁ ଦର୍ଶନୀୟ ସ୍ଥାନ ଗୁଡ଼ିକରେ ଅନେକ ଲୋକମାନଙ୍କର ସମାଗମ ହୋଇଥାଏ। ଦେଖନ୍ତୁ, ଆପଣଙ୍କର ଅନେକ ଲୋକମାନେ ଆସିଲା, ତେଣୁ ଏହା ଭୁଲ ହେଇଗଲା। ଅପୁତ୍ରିକମାନଙ୍କର ଆତ୍ମା ନର୍କଗାମୀ ହୋଇଥାଏ। ଦେଖନ୍ତୁ, ଅପୁତ୍ରିକଙ୍କର ଆତ୍ମା ନର୍କଗାମୀ ହୋଇଥିଲେ ଠିକ୍ ହୋଇଥାନ୍ତା। ସମ୍ବାଦପତ୍ର ନେତାଙ୍କର ବିବୃତ୍ତି ପ୍ରକାଶ କରିଥାଏ, ବିବୃତ୍ତି ପ୍ରକାଶ ମାନେ ବର୍ଣ୍ଣନା ଦେଇଥାଏ, ତେଣୁ ଏହା ମଧ୍ୟ ଭୁଲ। ଆପଣଙ୍କର ବର୍ତ୍ତମାନ ଦରିଦ୍ରତା ଦୂରୀକରଣ ପାଇଁ ବହୁ ଯୋଜନା କରାଯାଉଛି, ଏହା ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ଏହା ହେଲା ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 12। ବର୍ତ୍ତମାନ ଚାଲନ୍ତୁ ଦେଖିନେବା କ୍ୱେଶ୍ଚନ୍ ନମ୍ବର 13, ପାଲିଙ୍କି ଉପରେ ପାଟଛତା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଆପଣଙ୍କର ପାଲିଙ୍କି ଉପରେ ପାଟଛତାର ଅର୍ଥ ହେଉଛି ଆପଣଙ୍କର ଅପସନ୍ ବି, ଉନ୍ନତି ଉପରେ ଉନ୍ନତି କରିବା। କ୍ୱେଶ୍ଚନ୍ ନମ୍ବର 14, କୌତୁକ ଶବ୍ଦଟି କେଉଁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ସୃଷ୍ଟି? କୌତୁକ ଶବ୍ଦଟି ଆପଣଙ୍କର କୁତୁକ ଯୁକ୍ତ ଅ, ଯେଉଁଠାରେ କି ଅଟି ଆପଣଙ୍କର ସ୍ୱ ଅର୍ଥରେ ବ୍ୟବହୃତ ହୋଇଥାଏ, ତା ଦ୍ୱାରା କୌତୁକ ଶବ୍ଦଟି ସୃଷ୍ଟି ହୋଇଛି। ତେଣୁ ଏଠାରେ ଅପସନ୍ ଏ ଅ ପ୍ରତ୍ୟୟ ହେଉଛି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 15, କୁଆ ଛୁଆ ଉଡ଼ିଯିବା ରୂଢ଼ିଟିର ଅର୍ଥ କ'ଣ? ଦେଖନ୍ତୁ, କୁଆ ଛୁଆ ଉଡ଼ିଯିବା ଅର୍ଥର ଅପସନ୍ ଏ ଗୁପ୍ତ କଥା ପଦାରେ ପଡ଼ିବା, ଅପସନ୍ ବି କଥାକୁ ବଢ଼େଇ କହିବା, ଅପସନ୍ ସି ଅସମ୍ଭବ କଥା ଘଟିବା, ଅପସନ୍ ସି ନିର୍ମମ ମାଡ଼ ହେବା। ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେବ କଥାକୁ ବଢ଼େଇ କହିବା। କୁଆ ଉଡ଼ିଗଲା ନା ଛୁଆ ଉଡ଼ିଗଲା, ତାକୁ କୁହାଯାଏ କେତେବେଳେ? ଆପଣଙ୍କର କଥାକୁ ବଢ଼େଇ କହିବାରେ ଆପଣଙ୍କର କୁଆ ଛୁଆ ଉଡ଼ିଯିବା କୁହାଯାଏ। କ୍ୱେଶ୍ଚନ୍ ନମ୍ବର 16, ଶୁଦ୍ଧ ଶବ୍ଦଟିକୁ ବାଛ। ଅପସନ୍ ଏ ମରୁଦ୍ୟାନ, ଅପସନ୍ ବି ମିନତି, ଅପସନ୍ ସି ସର୍ବାଙ୍ଗୀନ, ଅପସନ୍ ଡି ଆନୁଷଙ୍ଗିକ। ଦେଖନ୍ତୁ, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ମରୁଦ୍ୟାନ, କାହିଁକିନା ମିନତିରେ ଆପଣଙ୍କର ତରେ ହର୍ଷିକାର ହେବ, ସର୍ବାଙ୍ଗୀନ ହୁଏନି, ସର୍ବାଙ୍ଗୀନ ହେବ, ଆନୁଷଙ୍ଗିକରେ ଆପଣଙ୍କର ମୁଦନିଶ ହେବ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା କ୍ୱେଶ୍ଚନ୍ ନମ୍ବର 17, ଲୋକମାନେ ମାଛ ଧରୁଛନ୍ତି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଅପସନ୍ ଏ ପ୍ରଥମା, ଅପସନ୍ ବି ଚତୁର୍ଥୀ, ଅପସନ୍ ସି ତୃତୀୟା, ଅପସନ୍ ଡି ଦ୍ୱିତୀୟା। ଦେଖନ୍ତୁ, ଆପଣଙ୍କର ମାଛ ଧରୁଛନ୍ତି ଅର୍ଥାତ୍ ତାକୁ ଆମେ କହିପାରିବା ମାଛକୁ ଧରୁଛନ୍ତି। ତେଣୁ କୁ ଧରିବା ଅର୍ଥରେ ଆପଣଙ୍କ ଯେହେତୁ କର୍ମବାଚ୍ୟ ରହୁଛି, ତେଣୁ ଏହା ଆପଣଙ୍କର ଦ୍ୱିତୀୟା ବିଭକ୍ତି। ତେଣୁ ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ଡି ଦ୍ୱିତୀୟା। ଡି ହେଉଛି ସଠିକ୍ ଆନ୍ସର୍। ବର୍ତ୍ତମାନ ଚାଲନ୍ତୁ ଦେଖିନେବା କ୍ୱେଶ୍ଚନ୍ ନମ୍ବର 18, କେଉଁ ଶବ୍ଦରେ ଣତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି? ଏଠାରେ ଆପଣଙ୍କର ଜଣାଣ ଶବ୍ଦଟିରେ ଣତ୍ୱବିଧିର ଆପଣଙ୍କର ବ୍ୟତିକ୍ରମ ଘଟିଛି, ତେଣୁ ଅପସନ୍ ଏ ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 19, ଅର୍ଥକୁ ଅତିକ୍ରମ ନ କରି ସମସ୍ତ ପଦଟି କ'ଣ ହେବ? ଅପସନ୍ ଏ ସମର୍ଥ, ଅପସନ୍ ବି ଯଥାର୍ଥ, ଅପସନ୍ ସି ଅନର୍ଥ, ଅପସନ୍ ଡି ଅବ୍ୟର୍ଥ। ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ଅର୍ଥକୁ ଅତିକ୍ରମ ନ କରିର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଯଥାର୍ଥ। ବି ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ବର୍ତ୍ତମାନ ଚାଲନ୍ତୁ ଦେଖିନେବା କ୍ୱେଶ୍ଚନ୍ ନମ୍ବର 20, ତ କୃତ୍ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନ। କ୍ରୋଧ, ରୋଧ, ସ୍ରୋତ, ବୃଦ୍ଧ। ଏହାର ସଠିକ୍ ଆନ୍ସର୍ଟି ଆମେ ଜାଣିପାରିଲୁନି, ତଥାପି ଅପସନ୍ ଡି ବୃଦ୍ଧଟି ସଠିକ୍ ଆନ୍ସର୍ ପରି ଲାଗୁଛି। ଆପଣମାନେ ଆପଣମାନଙ୍କର କେତେ ଗୁଡ଼ିଏ ଆନ୍ସର୍ ଠିକ୍ ହେଲା ତାହାକୁ ଆପଣମାନେ ଲେଖିକି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଏଇଭଳି ଟିଚିଂ ଲାଇନ୍ର ଯେକୌଣସି ପ୍ରିପାରେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍କୁ ଫଲୋ କରିପାରିବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ଅଧିକ ଜାଣିବା ପାଇଁ ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍କୁ ଫଲୋ କରନ୍ତୁ। Thank you.